आज ही डाउनलोड करें और अपने पसंदीदा शोज का आनंद लें।
କାନ୍ଦନି, ନିଜକୁ ଦୋଷୀ ବୋଲି ଭାବନି। ଏ ଆକ୍ସିଡେଣ୍ଟଟା ଜାଣି ଜାଣି କରାଯାଇଛି, ଯୋଉଟା ମୋ ପାଇଁ ଥିଲା ଆଉ ଯୋଉଥିରେ ମୋ ଭାଇ ମୋ ବଦଳରେ ଚାଲିଗଲା।
ଶାଲିନୀ, ଶାଲିନୀ, ପାଗଳାମି ବନ୍ଦ କର ଆଉ କବାଟ ଖୋଲ।
ଶାଲିନୀ, କବାଟ ଖୋଲ।
ଶାଲିନୀ, ଶାଲିନୀ।
ଶାଲିନୀ, କବାଟ ଖୋଲ। ଶାଲିନୀ, କବାଟ ଖୋଲ କହୁଛି।
ଶାଲିନୀ।
ଶାଲିନୀ, ତୁ ଏ କଣ କରୁଛୁ ମା? କବାଟ ଖୋଲ, ଖୋଲ ମା।
ଶାଲିନୀ ମା, ତୁ ଏ କ'ଣ କରୁଛୁ? ଆରେ ବିକି ଚାଲି ଯାଇଛି, ସେଥିପାଇଁ ଆମ ସମସ୍ତଙ୍କ ମନ ଦୁଃଖ। ତାମାନେ ନୁହେଁ ଯେ ଆମେ ସମସ୍ତେ ଜୀବନ ଦେଇଦେବା। ତୁ କବାଟ ଖୋଲ ମା, ତୁ କବାଟ ଖୋଲ।
ଶାଲିନୀ, ଆମେ ସମସ୍ତେ ଜାଣିଛୁ ତମେ ବିକିଙ୍କୁ ବହୁତ ଭଲ ପାଅ, ହେଲେ ତମେ କୁହ, ତମେ ଏମିତି କଲେ କଣ ବିକି ଖୁସି ହେଇପାରିବେ?
ଏଇଥିପାଇଁ ତମ ଉପରେ ବିକି ବହୁତ ରାଗିଥାନ୍ତା। ମୋ କଥା ମାନ, ଏମିତି ପାଗଳାମି ବନ୍ଦ କର। ମୋ କଥା ମାନ, କବାଟ ଖୋଲ। ଶାଲିନୀ, କବାଟ ଖୋଲ କହୁଛି।
ମତେ ମରିଯିବାକୁ ଦିଅ ଭାଇ, ମତେ ମରିଯିବାକୁ ଦିଅ।
ଶାଲିନୀ, ଶାଲିନୀ, ଏ କ'ଣ କରୁଛ? କବାଟ ଖୋଲ କହୁଛି, କବାଟ ଖୋଲ।
ଶାଲିନୀ, ତୋ ବାପା ତୋ ଆଗରେ ହାତ ଯୋଡୁଛି ମା, ତୁ କବାଟ ଖୋଲ। ତୋ ଛଡା ମୋର ଆଉ ଏ ଦୁନିଆରେ କେହି ନାହାନ୍ତି।
ଏ ବୋଉ, ବୋଉ, ସେଟାକୁ ଫୋପାଡ଼ି ଦେ, ଫୋପାଡ଼ି ଦେ ତାକୁ।
ମତେ କ୍ଷମା କରିଦିଅ, ମୁଁ ତମମାନଙ୍କ କଥା ମାନି ପାରିବିନି। ମତେ ବିକିଙ୍କ ପାଖକୁ ଯିବାକୁ ହବ।
ନାଇଁ ଶାଲିନୀ।
ଯିବାକୁ ହବ ମତେ ବିକିଙ୍କ ପାଖକୁ, ମତେ ଯିବାକୁ ହବ।
କବାଟ ଭାଙ୍ଗିବାକୁ ପଡିବ, ଆଉ କିଛି ଉପାୟ ନାହିଁ। ଶାଲିନୀ!
ଶାଲିନୀ ବା।
ଶାଲିନୀ, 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 କବାଟ ଖୋଲ। ଶାଲିନୀ!
ମୁଁ ଆଜି ଏକା ଯିବି, ସେଇ ବେକାର ଓ ଅପଦାର୍ଥ ହେଇ। ଯୋଉଦିନ ଘରକୁ ଫେରିବି, ସେଦିନ ସମସ୍ତଙ୍କ ନଜରରେ ହିରୋ ହେଇ ଫେରିବି।
ଶାଲିନୀ, ଶାଲିନୀ, କଣ ହଉଛି? ଛାଡ଼ ଏସବୁ, କଣ ହଉଛି ସବୁ?
ଛାଡ଼ ମତେ, ମତେ ମରିଯିବାକୁ ଦିଅ।
ଶାଲିନୀ, ତମ ମୁଣ୍ଡ ଖରାପ ହେଇଛି ନା କଣ? ବିକି ଆମକୁ ଗୋଟେ ଆକ୍ସିଡେଣ୍ଟ ଛାଡି ଚାଲିଗଲା, ତା ମାନେ କଣ ତମେ ଜାଣି ଜାଣି ନିଜ ଜୀବନ ଦେଇଦେବ? ତମେ ଭାବିଛ ତମର ଯଦି କିଛି ହେଇଯାଏ ତାହେଲେ ରାଉତ ସାର୍ ସେ କାହା ଭରସାରେ ବଞ୍ଚିବେ? ନା ତମେ ବି ଚାହୁଁଛ ସେ ଦୁନିଆରୁ ଚାଲିଯାଆନ୍ତୁ? ଆଉ ଭାବିଛ ତମେ ଚାଲିଗଲେ ଆମ ସମସ୍ତଙ୍କର କଣ ହବ?
ଶାଲିନୀ, ମୁଁ ତତେ ବାପ ନୁହଁ ମା ହେଇ ପାଳିଛି, ଆଉ ତୁ ମତେ ଛାଡି ଚାଲିଯିବାକୁ ଚାହୁଁଥିଲୁ?
ଆରେ ଆଜି ଯଦି ବଡ଼ ବୋଉ ଠିକ୍ ସମୟରେ ଅଟକି ନଥାନ୍ତା ତାହେଲେ କ'ଣ କ'ଣ ହେଇଯାଇଥାନ୍ତା।
ଆମ ପୁଅ ରହିଲାନି, ତୁ ତ ଆମ ବୋହୂ ନା, ତୁ ତାହେଲେ କାହିଁକି ନିଜକୁ ଏକା ଭାବୁ? ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ଶାଲିନୀ। ମୁଁ ଜାଣିଛି ବିକିଙ୍କ ଜାଗା ତମ ଜୀବନରେ କେହି ନେଇପାରିବେନି, ହେଲେ ଆମେ ସମସ୍ତେ ବି ତମକୁ ବହୁତ ଭଲ ପାଉ।
ସରି, ମତେ କ୍ଷମା କରିଦିଅ। କିଛି ସମୟ ପାଇଁ ବିକି ମୋ ଆଖି ସାମ୍ନାକୁ ଚାଲି ଆସିଥିଲେ, ସେଥିପାଇଁ ମୁଁ ନିଜକୁ ସମ୍ଭାଳି ପାରିଲିନି।
ମତେ କଥା ଦିଅ, ତମେ କେବେ ବି ଆଉ ଏମିତି ନିଷ୍ପତ୍ତି ନବନି। ଆଉ ଯଦି କେବେ ବି ମୁଣ୍ଡକୁ ଏମିତି ଚିନ୍ତା ଆସେ ତାହେଲେ ନିଜ ବାପା ମା ଆଉ ନିଜ ଲୋକଙ୍କ କଥା ଭାବିବ, କାହିଁକି ନା ତମ ଜୀବନ ଉପରେ ଖାଲି ତମର ଅଧିକାର ନାହିଁ, ତମ ନିଜ ଲୋକଙ୍କର ବି ଅଧିକାର ଅଛି। ଜୀବନଟା ବଞ୍ଚିବା ପାଇଁ ହେଇଥାଏ ଶାଲିନୀ। ଯଦି ବି ବିକି ଦୂରକୁ ଚାଲି ଯାଇଛନ୍ତି ତାପରେ ବି ସେ ତୁମ ମନ ଭିତରେ ଅଛନ୍ତି। ତମେ କଣ ତମ ସାଙ୍ଗରେ ବିକିଙ୍କୁ ବି ହରେଇ ଦବାକୁ ଚାହୁଁଛ?
କେବେ ନୁହେଁ, କେବେ ନୁହେଁ। ମତେ ବଞ୍ଚେଇଥିବାରୁ ତମମାନଙ୍କୁ ଧନ୍ୟବାଦ।
ହଁ ଦେବ, ତୁ ଆଉ ବୋହୂ ମତେ ମୋ ଦୁନିଆ ଫେରେଇ ଦେଲ। ତମେ ଖାଲି ଶାଲିନୀକି ବଞ୍ଚେଇନ, ମତେ ମୋ ଜୀବନ ଫେରେଇ ଦେଲ।
ମାରେ ଆ, ଆଇଲୁ ଆମ ସାଙ୍ଗରେ ଆ।
ରୁହ, ତମ ପାଦରୁ ରକ୍ତ ବାହାରୁଛି, କେମିତି ହେଲା?
ଶାଲିନୀଙ୍କୁ ବଞ୍ଚେଇବାକୁ ଆସୁଥିଲି, ବୋଧେ ସେତେବେଳେ କାଚ ଫୁଟି ଯାଇଛି। ବ୍ୟସ୍ତ ହୁଅନି, ମୁଁ ବାହାର କରିଦେବି।
ରୁହ, ଆସିଲ, ଆସ, ସେଇଠି ବସ ଆରାମସେ, ଏଇଠି ଆରାମସେ ବସ। ଏଇ ଅବସ୍ଥାରେ ତମେ ଚାଲିଯିବା କଥା କେମିତି ଭାବୁଛ? ପାଦ ଦେଖେଇଲ, ଆରାମସେ। ତମର ଦେଖିକି ଚାଲିବାର ଥିଲା। ଯଦି କାଚଟା ପାଦ ଭିତରକୁ ବେଶୀ ପଶି ଯାଇଥାନ୍ତା ତାହେଲେ?
ନିଜ ଭଉଣୀକୁ ବଞ୍ଚେଇବାକୁ ଯାଉଥିଲି, ଟିକେ କ'ଣ ହେଇଯାଇଥିଲେ କ'ଣ ହେଇଯାଇଥାନ୍ତା। ଏମିତିରେ ବି ମୁଁ ବିକିଙ୍କୁ ଦେଖା କରିବାକୁ ଆସିପାରିଲିନି, ବୋଧେ ସେଇଥିପାଇଁ ମତେ ଏ ଶାସ୍ତି ମିଳିଛି। ଯଦି ମୁଁ ଦେଖା କରିବାକୁ ଆସିଥାନ୍ତି ତାହେଲେ ବିକିଙ୍କ ସହିତ ଏମିତି ହେଇନଥାନ୍ତା।
କାନ୍ଦନି, ନିଜକୁ ଦୋଷୀ ବୋଲି ଭାବନି। ଏ ଆକ୍ସିଡେଣ୍ଟଟା ଜାଣି ଜାଣି କରାଯାଇଛି, ଯୋଉଟା ମୋ ପାଇଁ ଥିଲା ଆଉ ଯୋଉଥିରେ ମୋ ଭାଇ ମୋ ବଦଳରେ ଚାଲିଗଲା।
ମୋ ଭାଇକୁ ଯିଏ ବି ମାରିଛି, ମୁଁ ତାକୁ ଯେମିତି ହେଲେ ବି ଖୋଜି ବାହାର କରିବି ଆଉ ତାକୁ ଏମିତି ଶାସ୍ତି ଦେବି ଯେ ସିଏ ବଞ୍ଚିବା ପାଇଁ ଡରିବ, ଚାହିଁଲେ ବି ସେ ମରିପାରିବନି।